ସମ୍ବଲପୁରରେ ଲୋକାର୍ପିତ ହୋଇଛି ରାଜ୍ୟର ପ୍ରଥମ ବୋଇଙ୍ଗ ସୁକନ୍ୟା ପ୍ରୋଗ୍ରାମ ଷ୍ଟେମ୍ ଏବଂ ଏହି ଷ୍ଟେମ୍ ଲ୍ୟାବ୍ ଆଜି ସମ୍ବଲପୁର ସହରର ସର୍ବପୁରାତନ ଶିକ୍ଷା ଅନୁଷ୍ଠାନ CSB ଜିଲ୍ଲା ସ୍କୁଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। CSB ଜିଲ୍ଲା ସ୍କୁଲ ପରିସରରେ ଅନୁଷ୍ଠିତ ସ୍କୁଲର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଫିତା କାଟି ଉଦଘାଟନ କରିଥିବା ବେଳେ ଜିଲ୍ଲାର କୁଚିଣ୍ଡା, ରେଢ଼ାଖୋଲରେ ମଧ୍ୟ ଏହି ଷ୍ଟେମ୍ ଲ୍ୟାବକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରାଯାଇଛି।
ମୁଁ ନୂର ଫାତିମା।
ଆଚ୍ଛା, କୋଉ କ୍ଲାସ୍ ଅଛ ତୁମେ?
ସପ୍ତମ ଶ୍ରେଣୀର।
ଆଚ୍ଛା, ମୁଇଁ ଏখানে କାଣା ଶିଖବାର୍ ମିଳିବା ଲାଇବ୍ରେରୀ କଥା?
ଏଠାରେ ଆମେ ପାଇଲଟ କେମିତି ବନିପାରିବା ତାହାର ଶିକ୍ଷା ଦିଆଯାଇଥାଏ ଏବଂ ଆମେ ବିଭିନ୍ନ ପ୍ରୋଜେକ୍ଟ ବିଷୟରେ ଜାଣିବାକୁ ଏଥିରେ ପାଇଥାଉ।
କାଁ ଲ୍ୟାବ୍ ଏଇଟା?
ଏଇଟା ସୁକନ୍ୟା, ବୋଇଙ୍ଗ ସୁକନ୍ୟା ଷ୍ଟେମ୍ ଲ୍ୟାବ୍।
କାଣା କାଣା ସବୁ ହେବା ବୋଲି କହୁଛନ୍?
ଏଠାରେ ଆମେ ବହୁତ କିଛି ଶିଖିପାରିବା, ପ୍ରୋଜେକ୍ଟ ବିଷୟରେ ଶିଖିପାରିବା ଏବଂ ପାଇଲଟ କେମିତି ବଣାଏ, ଉଡ଼ାଜାହାଜଟି କେମିତି ଚଳାଇ ପାରିବା, ସେସବୁ ବିଷୟରେ ଆମେ ଶିଖିପାରିବା।
ତ ଇଟାର ହେବାର ଦ୍ୱାରା ତୁମେ କାଣା ଆଗକେ ଲକ୍ଷ୍ୟ ରଖିଛ?
ତୁମର ଲକ୍ଷ୍ୟ କାଣା ଅଛି?
ଯେ ମୁଁ ବଡ଼ ହୋଇକରି ପାଇଲଟ ବନିବି।
ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ, SP, Boeing global engagement କମ୍ପାନୀର ଭାରତ ଦକ୍ଷିଣ ଏସିଆ ଚିଫ୍ ଅଫ୍ ଷ୍ଟାଫ୍ ପ୍ରବୀନା ୟଗ୍ନମ ଭଟ୍ଟ ପ୍ରମୁଖଙ୍କ ସହ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ, କର୍ମଚାରୀ, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ଚାରିଟି ଷ୍ଟେମ୍ ଲ୍ୟାବ୍ ରହିଛି। ସମ୍ବଲପୁରରେ ତିନୋଟି ଥିବାବେଳେ ବରଗଡ଼ ଜିଲ୍ଲାରେ ଗୋଟିଏ ଷ୍ଟେମ୍ ଲ୍ୟାବ୍ ଅଛି। ଏହି ଷ୍ଟେମ୍ ଲ୍ୟାବ୍ରେ ଛାତ୍ରଛାତ୍ରୀମାନଙ୍କୁ ବିମାନ ସମ୍ପର୍କିତ ମୌଳିକ ଜ୍ଞାନକୌଶଳ ବିଷୟରେ ତାଲିମ ଦିଆଯିବ। ଏହା ସହ ପାଇଲଟ ହେବା ପାଇଁ ହେଉଥିବା ପ୍ରବେଶିକା ପରୀକ୍ଷା ବାବଦରେ ମଧ୍ୟ ମୌଳିକ ଜ୍ଞାନ ଦିଆଯିବ।
स्कूल के स्टेज से ही सिखाना शुरू कर देंगे। इससे फ़ायदा ये होगा कि जब बच्चे क्लास 6, क्लास 7, क्लास 8, क्लास 9 में पढ़ते हैं तो उनको एरोस्पेस और उसकी टेक्नोलॉजी की जानकारी बहुत छोटे ही उम्र से मिलनी शुरू हो जाएगी, क्योंकि जब वो उसके बाद अपने करियर का चॉइस करेंगे तो ये सोच के करेंगे, ये देख के करेंगे और ये सीख के करेंगे कि उनका इंटरेस्ट किस एरिया में है।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.